ପ୍ରେଜ୍ ଦ ଲର୍ଡ ଆଜ୍ଞା, ପ୍ରେଜ୍ ଦ ଲର୍ଡ।
Praise the Lord, Prasanna ଭାଇ।
ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁ ଯୀଶୁଙ୍କ ମହାନ ନାମରେ ପୁଣି ଥରେ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର। ମୋତେ ଆଉ ପ୍ରଭୁଙ୍କର ବାକ୍ୟ ଏଠାରେ ପ୍ରକାଶ କରିବା ପାଇଁ ସୁଯୋଗ ଦେଇଥିବା ହେତୁ ଏର୍ଲି ମର୍ଣ୍ଣିଂ ଗ୍ରୁପର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରେ। ଆଉ ମୋର ଆବାଜ ଆପଣମାନେ ଶୁଣିପାରୁଛନ୍ତି?
ହଁ, ଶୁଭୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ, ଆମେମାନେ ଛୋଟ ପ୍ରାର୍ଥନା କରି ଆମେ ଆଜିର ବାକ୍ୟ ମଧ୍ୟକୁ ଯିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମର ମହାନ ନାମକୁ ଧନ୍ୟବାଦ ଦେଉଛୁ ବାପା। ଏ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ପ୍ରଭୁ ତୁମେ ଦେଇଥିବା ହେତୁ ତୁମକୁ ଧନ୍ୟବାଦ ଦେଉଛୁ। ଅଳ୍ପ ସମୟ ପ୍ରଭୁ, ତୁମର ସେଇ ଜୀବନ୍ତ ବାକ୍ୟ ଆମେ ଶୁଣିବା ପାଇଁ ଯିବୁ। ପ୍ରଭୁ, ମାଥିଉ 10 ପର୍ବ 20 ପଦ ଅନୁଯାୟୀ ଆମମାନେ କେହି ମଧ୍ୟ ବକ୍ତା ନାହିଁ ପ୍ରଭୁ, ତୁମରି ଆତ୍ମା ହିଁ ବକ୍ତା ଅଟେ। ସେଥିପାଇଁ ତୁମ ମୁଖରୁ ଆମେ ଶୁଣିବା ପାଇଁ ଚାହୁଁଛୁ। ଆମମାନଙ୍କୁ ତୁମେ କଥା କୁହ। ଆଜି ଆମମାନଙ୍କର ଏଇ ଦିନମାନଙ୍କରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ସମାଜରେ, ଆମମାନଙ୍କର ମଣ୍ଡଳୀରେ ପ୍ରଭୁ ଯେଉଁ ବାକ୍ୟ ଦରକାର, ଯେଉଁ ଶିକ୍ଷା ଦରକାର, ତାହା ଆଜି ଆମମାନଙ୍କୁ ଜଣାଅ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଲ। ସବୁ ଆଦର, ସବୁ ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ସ୍ୱର୍ଗୀୟ ପିତା, ଆମେନ୍।
ଆମେନ୍।
ଆସନ୍ତୁ, ଆମମାନେ ଆଜିର ଧ୍ୟାନ ନିମନ୍ତେ ମୁଁ ନେଇଛି ମାର୍କ 2 ପର୍ବ ତାର 1 ପଦରୁ 12 ପଦ।
କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୂମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକୁ ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଛାତ ଖୋଳି କାଢ଼ି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।" କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, "ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ?" ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହିକ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, "ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି ଏହି ସମସ୍ତ ତର୍କ ବିତର୍କ କରୁଅଛ? କଣ ସହଜ, ପକ୍ଷାଘାତ ରୋଗୀକି ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିଅବା ଉଠ, ତୁମ୍ଭର ଖଟିଆ ଘେନି ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କ ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, "ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।" ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, "ଆମ୍ଭେମାନେ ଏପରି କେବେ ହେଁ ଦେଖି ନ ଥିଲୁ।" ଆମେନ୍।
ଆମେନ୍। ବହୁତ ଧନ୍ୟବାଦ। ଏ ବାକ୍ୟ ଆମମାନେ ସମସ୍ତେ ଶୁଣିଛୁ, ଯାହାକି ମାର୍କ ପୁସ୍ତକ, ମାର୍କ ଲିଖିତ ସୁସମାଚାର 2 ପର୍ବ ତାର 1ରୁ 12 ପଦ। ଆମେ ଏଠାରେ ଦେଖିପାରୁଛୁ ଆର ପକ୍ଷାଘାତୀ ରୋଗୀର ସୁସ୍ଥତା ଉପରେ। ଆଜିର ମେନ୍ ବିଷୟ ବା ବିଷୟବସ୍ତୁ ବା ଆଜିର ଟପିକ୍ ହେଉଛି ଏକତା ହିଁ ସଫଳତାର ଚାବିକାଠି। Unity is the key of success. ଯେଉଁଠାରେ ୟୁନିଟି ଥାଏ, ସେଇଠାରେ ସୁସ୍ଥତା ଆସିଥାଏ। ଯେଉଁଠାରେ ୟୁନିଟି ଥାଏ, ସେଠାରେ ଶାନ୍ତି ଆସିଥାଏ। ଯେଉଁଠାରେ ୟୁନିଟି ଥାଏ, ସେଠାରେ ଆମେ ଆଶ୍ଚର୍ଯ୍ୟ କର୍ମ ଦେଖିଥାଉ। ପ୍ରେଜ୍ ଲର୍ଡ। ଏହାପରେ ଏଠି ଆମେ ଦେଖୁଛୁ ଯେ ପ୍ରଥମେ ଏ ବାକ୍ୟକୁ ମୁଁ ଧ୍ୟାନ କଲାବେଳକୁ ପ୍ରଭୁ ମୋତେ ଗୋଟେ କଥା କହୁଥିଲେ ଯେ ଏଠାରେ ଆମେ କାହା କାହାକୁ ଦେଖୁଛୁ? ପ୍ରଥମେ ଏଠାରେ ଆମେ ଯୀଶୁଙ୍କୁ ଦେଖୁଛୁ। ସେଠି ଅନେକ ଜନରବ ବା ଅନେକ ଭିଡ଼କୁ ଦେଖୁଛୁ। ତାପରେ ସେ ଘରର ମାଲିକକୁ ଦେଖୁଛୁ, ପକ୍ଷାଘାତୀ ରୋଗୀକୁ ଦେଖୁଛୁ, ଆଉ ରୋଗୀକୁ ବୋହି ଆଣୁଥିବା ସେ ଚାରି ଜଣଙ୍କୁ ଦେଖୁଛୁ।
ତା ସହିତ ସେଠାରେ ଫାରୁସୀମାନେ ମଧ୍ୟ ଥିଲେ, ବ୍ୟବସ୍ଥା ଅଧ୍ୟାପକମାନେ ମଧ୍ୟ ଥିଲେ। ଯେତେବେଳେ ଯୀଶୁ ଗୋଟେ ଘରେ ପ୍ରଚାର କରୁଛନ୍ତି, ସେତେବେଳେ ବହୁତ ଭିଡ଼ ହେଉଛନ୍ତି। ଭିଡ଼ ମଧ୍ୟରେ ଗୋଟେ ପକ୍ଷାଘାତୀ ରୋଗୀକୁ ଚାରିଜଣ ଗୋଟେ ଖଟରେ ବୋହିକି ଆଣୁଛନ୍ତି ଆଉ ଭିଡ଼ ସକାଶେ ଭିତରେ ପ୍ରବେଶ କରିପାରୁନାହାନ୍ତି। ତ ସେମାନେ ଆଉ ଛାତ ଉପରେ ଚଢ଼ିକି ଛାତକୁ ଖୋଳିକି ସେ ଖଟକୁ ଭିତରେ ପକାଇ ଦେଉଛନ୍ତି। Praise the Lord. ଏହା ଏଇ ବିଷୟ ଟୋଟାଲ ଆର ଘଟଣା ଏଇଟା। ତାପରେ ଯୀଶୁ ସେ ପକ୍ଷାଘାତୀ ରୋଗୀକୁ ସୁସ୍ଥ କରୁଛନ୍ତି। ତାପରେ ଅନେକ ଲୋକମାନେ ବଚସା କରୁଛନ୍ତି କି ପାପ କ୍ଷମା କରିବାକୁ ଆଙ୍କୁ କିଏ ଅଧିକାର ଦେଲା, ଏଇଭଳିଆ ବଚସା କରୁଛନ୍ତି। କିନ୍ତୁ ଏଠି ବିଷୟବସ୍ତୁଟି ହେଲା ଏଇଟା, ମୁଁ ଯେତେବେଳେ ଧ୍ୟାନ କରୁଥିଲି, ପ୍ରତ୍ୟେକ ଲୋକଙ୍କର କିଛି କିଛି କ୍ୟାରେକ୍ଟର ମୋତେ ପ୍ରଭୁ ଦେଖାଉଥିଲେ। ଏଠି ଯେତେ ଜଣ ଅଛନ୍ତି, ମାର୍କ 2 ପର୍ବ ତାର 1ରୁ 12 ପଦ ଭିତରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କର କ୍ୟାରେକ୍ଟରରୁ ପ୍ରଭୁ ମୋତେ କଥା କହିବାକୁ ଲାଗିଲେ। ଯୀଶୁଙ୍କ ବିଷୟରେ, ଲୋକମାନଙ୍କ ବିଷୟରେ, ସେ ଘରର ମାଲିକ ବିଷୟରେ, ସେ ରୋଗୀ ବିଷୟରେ, ଆଉ ଯେଉଁମାନେ ବୋହି ଆଣିଲେ ସେମାନଙ୍କ ବିଷୟରେ ପର୍ସନାଲି ପ୍ରଭୁ ମୋତେ କଥା କହିବାକୁ ଲାଗିଲେ। ପ୍ରଥମେ ମୁଁ ଯୀଶୁଙ୍କ ବିଷୟରେ ଯେତେବେଳେ ଏଠି ଦେଖୁଥିଲି, ସେଠାରେ ଆମେ ଦେଖୁଛୁ ଏଠାରେ ପ୍ରଚାରକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଯେତେବେଳେ ପ୍ରଚାର କରୁଛନ୍ତି, ସେ ଘରେ ପୁରା ଲୋକମାନେ ଫୁଲ୍ ହେଇଛନ୍ତି, ଏତେ ଭିଡ଼ ଅଛି। ଭିଡ଼ ହେଲା ବେଳକୁ ମଧ୍ୟ ଯେତେବେଳେ ପ୍ରଚାର କରୁଛନ୍ତି, ଅନ୍ୟ ଲୋକମାନେ ଯାଇକି ଛାତ ଖୋଳୁଛନ୍ତି। ଛାତ ଖୋଳିଲା ବେଳେ ଆମେମାନେ ଜାଣୁ, ଗୋଟେ ଶେଣି କିମ୍ବା ହାମାର ନେଇକି ଖୋଳି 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 କିମ୍ବା କେମିତି ବି ଖୋଲିଲା ବେଳକୁ କେତେ ସାଉଣ୍ଡ ହେଉଥିବ। ସେ ସାଉଣ୍ଡ ହେଲା ବେଳକୁ ମଧ୍ୟ ଯୀଶୁ ପ୍ରଚାର କରବାଟା ବନ୍ଦ କରୁନାହାନ୍ତି କିମ୍ବା ସେମାନଙ୍କୁ ମନା କରୁନାହାନ୍ତି, ରୋ ରୋ ରୋ, ଡିଷ୍ଟର୍ବ କରନି, ପ୍ରଚାର ଚାଲିଛି, ଲୋକମାନେ ସମସ୍ତେ ଶୁଣୁଛନ୍ତି ବୋଲି ଯୀଶୁ ସେମାନଙ୍କୁ ମଧ୍ୟ ମନା କରୁନାହାନ୍ତି। ତାଙ୍କର ପ୍ରଚାର କାର୍ଯ୍ୟରେ ତାଙ୍କେ ଲାଗିକି ରହୁଛନ୍ତି, ପ୍ରଚାର କରୁଛନ୍ତି କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଯଦି ଆଜିର ପ୍ରିଚରମାନଙ୍କୁ ଯଦି ଆମେ ଯୀଶୁଙ୍କ ଜାଗାରେ ରଖାଯିବ, ଯେତେବେଳେ ଗୋଟେ ଜାଗାରେ ପ୍ରଚାର ଚାଲିଥିବ, କୌଣସି ଲୋକ ଯଦି ଏମିତି କିଛି ସାଉଣ୍ଡ କରୁଥିବେ, ସେ ଜାଗାରେ ପ୍ରଚାରକମାନେ ଚୁପଚାପ ରହିପାରିବେ ନାହିଁ। କିଛି ନା କିଛି କହିବେ, ହଁ, ଡିଷ୍ଟର୍ବ କରନି, କାହିଁକି ଡିଷ୍ଟର୍ବ କରୁଛ, ଏଠି ପ୍ରଚାର କାମ ଚାଲିଛି, ପ୍ରଭୁଙ୍କର ସେବା ଚାଲିଛି, ଡିଷ୍ଟର୍ବ କରନି ବୋଲିକରି ସେ ପ୍ରଚାରକମାନେ କହନ୍ତି। କିନ୍ତୁ ପ୍ରଭୁ ସେ ଜାଗାରେ କିଛି କହୁନାହାନ୍ତି, ପୁରା ଚୁପଚାପ ତାଙ୍କର କାର୍ଯ୍ୟ ତାଙ୍କେ କରିକି ଚାଲୁଛନ୍ତି। ଯେତେବେଳେ ତାପରେ ପରେ ଯେତେବେଳେ ମୁଁ ଦେଖୁଥିଲି ଯେ ଏଇ ସେ ଘରର ଯେଉଁ ମାଲିକ ବିଷୟରେ ମୋତେ ପ୍ରଭୁ ମୋତେ କଥା କହୁଥିଲେ ଯେ ଆମେ ଜାଣୁ, ଆମେ ଏଠାରେ ଯେତେ ଜଣ ଅଛୁ, ଆମର ଘର ଯଦି ଆସି କିଏ ଗୋଟେ ଛାତ ଖୋଳିଦେବ, ଆମେ କିପରି ଭାବରେ ଆମେ ଶୋଇପାରିବା? ଆମେ କିପରି ଭାବରେ ଆମେ ଚୁପଚାପ ରହିବା? କାହିଁକିନା ଏତେ ଖର୍ଚ୍ଚ କରିକି ଆମେ ଘର ତିଆରି କରିଥିବୁ, ଛାତ ଢଳେଇ କରିଥିବୁ। ତ ଯେତେବେଳେ ମାନେ ଛାତ ଖୋଳୁଛନ୍ତି, ଛାତ ଖୋଲିଲା ବେଳକୁ ମଧ୍ୟ ସେ ଘରର ମାଲିକ ଆମେ ଏଠାରେ ଦେଖିପାରୁଛୁ, ସେଇଠି ମଧ୍ୟ କିଛି ତାଙ୍କେ କହୁନାହାନ୍ତି। ଘର ମାଲିକ ମଧ୍ୟ ଚୁପଚାପ ରହୁଛନ୍ତି। ତାଙ୍କେ ଜାଣିଛନ୍ତି ଯେ ଏତେ ପଇସା ଖର୍ଚ୍ଚ କରିଥିଲେ ମଧ୍ୟ ତାଙ୍କେ ଚୁପଚାପ ରହୁଥିଲେ କି ଗୋଟେ ମିରାକଲ ହଉ, ଲୋକଟି ସୁସ୍ଥ ହଉ, ପକ୍ଷାଘାତୀ ରୋଗୀଟି ସୁସ୍ଥ ହଉ ବୋଲି ତାଙ୍କେ ଚୁପଚାପ ରହୁଥିଲେ। Praise the Lord. ସେହିପରି ଭାବରେ ଆମେ ଏ ପକ୍ଷାଘାତୀ ରୋଗୀଙ୍କର ଜୀବନରୁ ମୁଁ ଦେଖୁଥିଲି, ପକ୍ଷାଘାତୀ ରୋଗୀକୁ ଯେତେବେଳେ ଆଉ ଖଟରେ ବୋହି କରି ଅଣା ହେଉଛି, ତାକୁ କେତେ କଷ୍ଟ ହେଉଥିବ। ତାପରେ ଯେତେବେଳେ ଘର ପାଖାପାଖି ଆସିଲେ, ସେ ଘରକୁ ଦେଖୁଛନ୍ତି ଏତେ ଭିଡ଼ ଅଛନ୍ତି, ସେ ଭିଡ଼ରେ କେମିତି ଏମାନେ ଯିବା? ସେ ଭାବୁଥିବ, ଆରେ ଏତେ ଭିଡ଼ ଅଛନ୍ତି, ଯିବା ନାହିଁ, ଏଇଭଳିଆ ତାର ମନରେ ଆସୁଥିବ। କିମ୍ବା ଯେତେବେଳେ ଛାତ ଉପରକୁ ଗଲେ, ଛାତ ଖୋଲିଲା ବେଳକୁ ମଧ୍ୟ ସେ ରୋଗୀଟି କହୁଥିବ, ଆରେ ମୋ ପାଇଁ ବୋଲିକରି କାହିଁକି ସେ ଛାତଟା ଖୋଳା ହେବ? ମୋ ପାଇଁ ବୋଲିକରି କାହିଁକି ଅନ୍ୟ ଲୋକଙ୍କର ଘର ଆଉ ଖୋଳା ହେବ? ମୋ ପାଇଁ ବୋଲିକରି କାହିଁକି ଏତେ ସୁନ୍ଦର ସେବା ଚାଲିଛି, ଏତେ ସୁନ୍ଦର ମିଟିଂ ଚାଲିଛି, ସେଠି କାହିଁକି ଡିଷ୍ଟର୍ବ ହେବ? ଆମେ ଖୋଲିଲା ବେଳକୁ କେତେ ଡିଷ୍ଟର୍ବାନ୍ସ ହେବ ବୋଲିକରି ସେ ରୋଗୀଟି ମଧ୍ୟ କହୁଥିବ। କିନ୍ତୁ ମନେ ମନେ ଭାବୁଥିବ କି ସେମାନଙ୍କୁ କହୁଥିବ, ତଥାପି ସେମାନେ ଆସିକରି ସେ ଛାତ ଖୋଲୁଛନ୍ତି। Praise the Lord. ଆଉ ଯେତେବେଳେ ସେ ରୋଗୀକୁ ଯେଉଁମାନେ ବୋହି କରି ଆଣୁଥିଲେ, ସେମାନଙ୍କର ବିଷୟରେ ମଧ୍ୟ ମୁଁ ପ୍ରଭୁ ମୋତେ କଥା କହୁଥିଲେ ଯେ ଦେଖିଲା ବେଳକୁ ସେମାନେ ମଧ୍ୟ ବୋହି ଆଣୁଛନ୍ତି। ଅବଶ୍ୟ ପ୍ରଭୁ ଏଠାରେ କହୁଛନ୍ତି, ତୁମମାନଙ୍କର ଏତେ ବିଶ୍ୱାସ ବୋଲି କହୁଛନ୍ତି, ତୁମର ବିଶ୍ୱାସ, ଏମାନଙ୍କର ବିଶ୍ୱାସ ଦେଖି ପ୍ରଭୁ ତାକୁ ସୁସ୍ଥତା ଦେଉଛନ୍ତି। ତଥାପି ଏମାନେ ମଧ୍ୟ ଭାବିଥାନ୍ତି, ଆରେ ଏତେ ତ ଭିଡ଼ ଅଛନ୍ତି, ଏ ଭିଡ଼ରେ ଆମେ ନେବାନି, ଆଉ କେତେବେଳେ ପ୍ରଭୁଙ୍କୁ ଆମେ କେଉଁଠି ଭେଟ ପାଇଲେ କି କେଉଁ ଜାଗାରେ ଦେଖା ହେଲେ ଆମେ ତାଙ୍କୁ ନେବା ଆଉ ପ୍ରାର୍ଥନା କରିବା ପାଇଁ କହିବା, ସୁସ୍ଥତା କରନ୍ତୁ ବୋଲିକି କହିବା ବୋଲି ଏମାନେ ମଧ୍ୟ ଭାବି ପାରିଥାନ୍ତେ। ତଥାପି ଏମାନେ କିଛି ବି ମାନେ ଆଉ କୌଣସି ବିଷୟ ଭାବିଲେ ନାହିଁ। ସିଧା ଆସିଲେ, ଘରରେ ଦେଖିଲେ ପୁରା ଭିଡ଼ ଅଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ଜାଣିଥିଲେ ପ୍ରଭୁଙ୍କ ପାଖରେ ସୁସ୍ଥତା ଅଛି, ଆମେ ଯେମିତି କରି ମଧ୍ୟ ପ୍ରଭୁଙ୍କର ପାଖକୁ ନେବା ବୋଲି ସେମାନେ ଅନ୍ୟ ଘର ହେଇଥାଉ ଯିବା, ଆମେ ଛାତ ଖୋଳିବା, ପରେ ଆମେ ତାଙ୍କର ଢଳେଇ କରିଦେବା କିମ୍ବା କିଛି ଅର୍ଥ ଦେଇଦେବା, ଏଇଭଳିଆ ସେମାନେ ଭାବି ଆସିକରି ସେମାନେ ଛାତ ଖୋଳିକି ଆଉ ସେ ରୋଗୀକୁ ଭିତରେ ପକାଉଛନ୍ତି। ହାଲେଲୁୟା। ଆଉ ଯେତେବେଳେ ସମସ୍ତଙ୍କର କ୍ୟାରେକ୍ଟର ଦେଖିଲା ବେଳକୁ ଆଉ ଗୋଟେ କ୍ୟାରେକ୍ଟର ଦେଖୁଛି, ସେଟାର ଲୋକମାନେ ଯେଉଁ ଭିଡ଼ ଥିଲେ ସେ ଭିତରେ ଭିଡ଼ମାନେ ଯେତେବେଳେ ଅଛନ୍ତି ଭିତରେ ପ୍ରଚାର ଶୁଣୁଛନ୍ତି, ବାକ୍ୟ ଶୁଣୁଛନ୍ତି, ବାକ୍ୟ ଶୁଣିଲା ବେଳକୁ ଛାତ ଖୋଳା ହେଉଛି, ଇଆଡ଼େ ଏତେ ସାଉଣ୍ଡ ହେଉଛି, ତଥାପି କିଏ କହୁନାହାନ୍ତି, ଆଜ୍ଞା ସେମାନଙ୍କୁ ଟିକେ ମନା କରନ୍ତୁ ଆଜ୍ଞା, ଆଉ ସେମାନେ ଛାତ ନ ଖୋଳନ୍ତୁ, ଡିଷ୍ଟର୍ବ ହେଉଛି, ଆମେ ବାକ୍ୟ ଶୁଣିପାରୁନାହୁଁ। ଏଇଭଳିଆ କେହି ମଧ୍ୟ କମ୍ପ୍ଲେନ୍ କରୁନାହାନ୍ତି। ଆଜିର ଡେଟ୍ରେ ଆମେ ଯଦି ଦେଖୁ, ଆମେ ଯଦି ବାକ୍ୟ ଶୁଣୁଥିବୁ ଗୋଟେ ଚର୍ଚ୍ଚରେ ହେଉ କିମ୍ବା ଘରେ ହେଉ, ବାକ୍ୟ ଶୁଣିଲା ବେଳକୁ ଯେତେବେଳେ କିଏ ମଧ୍ୟ ପ୍ରଚାର କରୁଛନ୍ତି, ଏଇଭଳିଆ କୋଳାହଳ କିମ୍ବା ଏଇଭଳିଆ ସାଉଣ୍ଡ ଆସିଲେ ଆମେ କ'ଣ କହୁ? ନାଇଁ, ସାଉଣ୍ଡ ହେଉଛି, ଡିଷ୍ଟର୍ବ ହେଉଛି, ଆମେ ବାକ୍ୟ ଶୁଣିପାରୁନାହୁଁ, ଏଇଭଳିଆ ଆମେ କମ୍ପ୍ଲେନ୍ କରିଥାଉ। ଏଇଭଳିଆ ଅନେକ ଲୋକ ଏଇଭଳିଆ ମଧ୍ୟ ହେଇଥାନ୍ତି ଯେ ଚର୍ଚ୍ଚରେ ଡିଷ୍ଟର୍ବ ହେଉଛି, ଏ ଚର୍ଚ୍ଚକୁ ଆଉ ମୁଁ ଯିବିନି, ସବୁବେଳେ ଅଶାନ୍ତି ହେଉଛି। ଆମେ ବେଳେବେଳେ ଏଇଭଳିଆ ଭାବୁ ଯେ ଚର୍ଚ୍ଚରେ କେତେ ରାଜନୀତି ହେଉଛି, ଚର୍ଚ୍ଚରେ ବେଶୀ ଡିଷ୍ଟର୍ବାନ୍ସ ହେଉଛି, ଅନେକ ଲୋକ ମୋବାଇଲ ବ୍ୟବହାର କରି କରି ଥାଉଛନ୍ତି, ଯଦ୍ୱାରା କି ଆମେ ଧ୍ୟାନ ଆମର ଇଆଡ଼େ ସିଆଡ଼େ ହେଇଯାଉଛି ବୋଲି ଏଇଭଳିଆ ଭାବି ଅନେକ ଲୋକ ଚର୍ଚ୍ଚ ମଧ୍ୟ ଛାଡ଼ି ଦିଅନ୍ତି। ଯାହାକି ଏବ୍ରୀ 10 ପର୍ବ 25 ପଦରେ ଲେଖା ଅଛି, ଅନେକ ଲୋକ ମଣ୍ଡଳୀ ପରିତ୍ୟାଗ କରନ୍ତି। କିନ୍ତୁ ଆଜି ଯେଉଁମାନେ ମଣ୍ଡଳୀ ପରିତ୍ୟାଗ କରନ୍ତି, ଆଜି ଯେଉଁମାନେ ଏଇଭଳିଆ ଧାରଣାରେ ରହିକି ଚର୍ଚ୍ଚକୁ ଛାଡ଼ନ୍ତି ବା ପ୍ରଭୁଙ୍କର ଉପସ୍ଥିତିକୁ ଯିବା ଛାଡ଼ନ୍ତି, ସେମାନଙ୍କ ପାଇଁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଗୋଟେ ଏଇଭଳିଆ ଗୋଟେ ମଣ୍ଡଳୀ ଥିଲା। ସେ ମଣ୍ଡଳୀରେ ଗୋଟେ ସମସ୍ତେ ତ ଯାଉଥିଲେ ଗିର୍ଜାକୁ। ଗିର୍ଜାକୁ ଯାଉଥିଲା ବେଳେ ଗୋଟେ ବୁଢ଼ୀ ମା ମଧ୍ୟ ଯାଉଥିଲେ। ସେ ବୁଢ଼ୀ ମା ଗୋଟେ ଦିନ ଏଇଭଳିଆ ହିଁ ସବୁ ଦେଖିଲେ ଯେ ମଣ୍ଡଳୀରେ ଯେତେବେଳେ ଉପାସନା ସମୟରେ ଅନେକ ଲୋକ ସେଠାରେ ପାଟିତୁଣ୍ଡ, କୋଳାହଳ, କିଏ ମୋବାଇଲ ବ୍ୟବହାର କରୁଥିବ, କିଏ ଗିର୍ଜା ସରିବା ପୂର୍ବରୁ କିଏ ଉଠି ପଳାଉଛି, କିଏ ଆସୁଛି ଯାଉଛି, ପିଲାମାନଙ୍କର ଶବ୍ଦ, ଏଇଭଳିଆ ଶୁଣି ସେ ଥରେ ପାଳକ ଆଜ୍ଞାଙ୍କୁ କହିଲା, ଆଜ୍ଞା ମୁଁ ଆଉ ଆସନ୍ତା ରବିବାର ଠାରୁ ଆଉ ମୁଁ ଉପାସନାକୁ ଆସିବି ନାହିଁ। ତେବେ ପାଳକ ଆଜ୍ଞା କହିଲେ, କାହିଁକି ଆସିବ ନାହିଁ? ଆଜ୍ଞା ମୋତେ ବହୁତ ଡିଷ୍ଟର୍ବ ହେଉଛି, ମୁଁ ଏଠାକୁ ଆସିଲେ ମୋର ଆତ୍ମିକତା ବଢ଼ିପାରୁନି, ଅନେକ ଏଇଠି କୋଳାହଳ ଚାଲିଛି, ପାଟିତୁଣ୍ଡ, ଏଇଭଳିଆ ମୋତେ ଠିକ୍ ଲାଗୁନି ବୋଲିକରି ସେ ବୁଢ଼ୀ ମା କହିଲେ। ତାପରେ ସେ ପାଳକ ଆଜ୍ଞା କହିଲେ, ଠିକ୍ ଅଛି, ଆପଣ ଠିକ୍ କଥା କହୁଛନ୍ତି, ଆପଣ ନ ଆସିଲେ କିଛି ଅସୁବିଧା ନାହିଁ, ତଥାପି ଆପଣ ନ ଆସିବା ପୂର୍ବରୁ ମୁଁ ଗୋଟେ କାମ କରିବି, ସେ କାମଟା ଠିକ୍ କରିଦିଅ ବୋଲିକି ସେ ବୁଢ଼ୀ ମାଆକୁ କହିଲେ। ତେବେ ସେ ବୁଢ଼ୀ ମା କହିଲେ, କ'ଣ କାମ କୁହନ୍ତୁ? ତାପରେ ଯେତେବେଳେ ବୁଢ଼ୀ ମାଆକୁ କହିଲେ, ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ ଆଉ ଏ ମଣ୍ଡଳୀର ଚତୁଃପାର୍ଶ୍ୱରେ ଗୋଟେ ରାଉଣ୍ଡ ମାରିକି ଆସନ୍ତୁ, ଯେପରିକି ଏ ଗ୍ଲାସ୍ରୁ ପାଣିଟି ତଳେ ଯେପରି ନ ପଡ଼େ। ଠିକ୍ ଅଛି ବୋଲି ସେ ବୁଢ଼ୀ ମା ସେ ଗ୍ଲାସ୍ରେ ପାଣି ନେଇକି ପୁରା ଚର୍ଚ୍ଚ ପୁରା ରାଉଣ୍ଡ ମାରିକି ଆସୁଛନ୍ତି। ରାଉଣ୍ଡ ମାରି ଆସିଲା ବେଳକୁ ତାଙ୍କୁ କୁହାହେଇଥିଲା ସେଠାରୁ ପାଣି ବି ଗୋଟେ ବୁନ୍ଦା ବି ଯେପରି ତଳେ ନ ପଡ଼େ, ସେଇଭଳିଆ ବୁଲିକରି ଆସନ୍ତୁ। ଏ ବୁଢ଼ୀ ମା ପୁରା ବୁଲିକରି ଆସିଲେ, ଗୋଟେ ଟୋପା ବି ପାଣି ତଳେ ପକାଇ ନାହାନ୍ତି। ଆସିକି ପାଳକ ଆଜ୍ଞାଙ୍କୁ ଦେଖାଇଲେ। ସେତେବେଳେ ପାଳକ ଆଜ୍ଞା ବୁଢ଼ୀ ମାଆଙ୍କୁ କହିଲେ, ଆଉ ଆପଣ ଯେତେବେଳେ ଚର୍ଚ୍ଚ ରାଉଣ୍ଡ ପୁରା ବୁଲିକି ଆସିଲା ବେଳେ ଆପଣ ଚର୍ଚ୍ଚର କିଛି ଶବ୍ଦ ଶୁଣିପାରିଲେ କି ବୋଲିକିରି ବୁଢ଼ୀ ମାଆକୁ ପଚାରିଲେ। ବୁଢ଼ୀ ମା ସେତେବେଳେ ଉତ୍ତର ଦେଲେ, ନାଇଁ ଆଜ୍ଞା, ମୁଁ କିଛି ଚର୍ଚ୍ଚର କିଛି ବି ସାଉଣ୍ଡ କି କିଛି ବି ଆଉ ଆବାଜ, କିଛି ଡିଷ୍ଟର୍ବାନ୍ସ ମୁଁ ଶୁଣିପାରିନି। ତେବେ ପାଳକ ଆଜ୍ଞା କହିଲେ, କାହିଁକି ଶୁଣିପାରିଲେ ନାହିଁ? କାରଣ ମୁଁ ଏ ପାଣି ଆପଣ କହିଥିଲେ ଏଠୁ ଗୋଟେ ଟୋପା ବି ଯେମିତି ତଳେ ନ ପଡ଼େ, ମୁଁ ଏଟାକୁ ଧ୍ୟାନ ଦେଉଥିଲି, ସେଥିପାଇଁ ପାଣି କିଛି ମଧ୍ୟ ପକାଇବାକୁ ଦେଇନି ଆଉ ମୁଁ ବାହାରର କିଛି ଆବାଜ ମଧ୍ୟ ଶୁଣିନାହିଁ। ତାପରେ ପାଳକ ଆଜ୍ଞା ତାପରେ ବୁଝେଇଲେ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବିଷୟକୁ ଫୋକସ୍ କଲେ, ଆପଣମାନେ ଅନ୍ୟ ବିଷୟ କିଛି ଆପଣ ଜାଣିପାରିଲେ ନାହିଁ। ଠିକ୍ ସେମିତି ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଯାଉ, ଯେତେବେଳେ ଆମେ ପ୍ରଭୁଙ୍କର ମଣ୍ଡଳୀକୁ ଯାଉ, ଯେତେବେଳେ ଆରାଧନାକୁ ଯାଉ, ଆମେ ଯଦି ଧ୍ୟାନର ସହିତ ପ୍ରଭୁଙ୍କୁ ଧ୍ୟାନ ଦେବା, ପ୍ରଭୁଙ୍କ ସହିତ ଆମେ ବସିବା, ଇଆଡ଼େ ସିଆଡ଼େ କଥା ନ ଦେଇ ଆମେ ଗୋଟେ ଯଦି କେନ୍ଦ୍ର ଆମର ଧ୍ୟାନ ପ୍ରଭୁଙ୍କ ପ୍ରତି ରଖିବା, ସେତେବେଳେ ଆମେ କୌଣସି ପ୍ରକାର ଆମେ ଡିଷ୍ଟର୍ବାନ୍ସ ପାଇବା। ଆମେ କାହାର ଆମେ ରାଜନୀତି ଦେଖିପାରିବା ନାହିଁ, କିଏ ମୋବାଇଲ ବ୍ୟବହାର କଲା, କିଏ କ'ଣ କଲା, ଆମେ ସେଇଟା ଦେଖିପାରିବା ନାହିଁ। ଆମେ ସିଧା ପ୍ରଭୁଙ୍କର ସହିତ ଆମେ ଧ୍ୟାନ ଦେଇପାରିବା। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମେ ମଣ୍ଡଳୀକୁ ଆମେ ଦୋଷ ଦେବା ନାହିଁ, କାହାକୁ ଆମେ ଦୋଷ ଦେବା ନାହିଁ। ଆମେ ଆମର ଧ୍ୟାନ ଆମେ କେଉଁଠାରେ ଅଛି, ସେଇଟା ପ୍ରତି ଆମେ ଧ୍ୟାନ ଦେବା। ତ ବିଶେଷ କରି ଆଜି ଗୋଟେ ବିଷୟ, ଏ ସମସ୍ତଙ୍କର ବିଷୟ ଯେତେବେଳେ ମୁଁ ଦେଖୁଥିଲି, ପ୍ରତି ଜଣଙ୍କର କ୍ୟାରେକ୍ଟର ଯେତେବେଳେ ଦେଖୁଥିଲି, ସମସ୍ତେ କେହି ମଧ୍ୟ କାହାକୁ ଅଭିଯୋଗ କରୁନାହାନ୍ତି, କାହାକୁ କମ୍ପ୍ଲେନ୍ କରିନାହାନ୍ତି। ସେମାନେ ନିଜ ନିଜ କର୍ମରେ ଲାଗି ରହିଲେ, ଅର୍ଥାତ୍ ସମସ୍ତେ ଚୁପ୍ ରହିଲେ। ଯେତେବେଳେ ଯୀଶୁ ପ୍ରଚାର କରୁଛନ୍ତି, ଇଆଡ଼େ ସାଉଣ୍ଡ ହେଉଛି, ତଥାପି ଯୀଶୁ ପ୍ରଚାର କାମରେ ରହିଲେ, ତାଙ୍କେ ଚୁପ୍ ରହିଲେ, କିଛି ସେମାନଙ୍କୁ କହିଲେ ନାହିଁ। ଯେତେବେଳେ ଘର ମାଲିକ ଜାଣୁଛନ୍ତି ଘର ଭଙ୍ଗା ହେଉଛି, ଛାତ ଖୋଳା ହେଉଛି, ତଥାପି ଘର ମାଲିକ ମଧ୍ୟ କିଛି ଅଭିଯୋଗ କରୁନାହାନ୍ତି, କିଛି ତାଙ୍କେ ମଧ୍ୟ ଚୁପଚାପ ରହିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
Praise the Lord.
ଯେତେବେଳେ ଲୋକମାନେ ଅଛନ୍ତି, ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ଧ୍ୟାନ ସେ ଛାତ ଖୋଳିବା ଉପରେ ନାହିଁ। ସେମାନଙ୍କର ଧ୍ୟାନ ପ୍ରଭୁ କ'ଣ ପ୍ରଚାର କରୁଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି, ତା ଉପରେ ସେମାନଙ୍କର ଫୋକସ୍ ଅଛି। ଅର୍ଥାତ୍ ଯେତେବେଳେ ଆମେ ଚୁପ୍ ରହୁ, ସେତେବେଳେ ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିଥାଉ। ଯେତେବେଳେ ଆମେ ଚୁପ୍ ରହୁ, କୌଣସି ଗୋଟେ ସକ୍ସେସ୍ ଆମେ ଦେଖିଥାଉ। ଯାହାଫଳରେ ବାଇବଲରେ ମଧ୍ୟ ଲେଖାଯାଏ, ଯାତ୍ରା ପୁସ୍ତକ 14 ପର୍ବ ତାର 14 ପଦରେ, ଯଦି ଆପଣମାନଙ୍କ ମଧ୍ୟରେ କିଏ ଯଦି ସାହାଯ୍ୟ କରିବେ, ପଢ଼ିଦେବେ। ଯାତ୍ରା ପୁସ୍ତକ 14 ପର୍ବ ତାର 14 ପଦରେ। ଏଠାରେ ଏପରି ଲେଖାଯାଏ,
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
ପ୍ରେଜ୍ ଦ ଲର୍ଡ। ଏଠାରେ ଆଉ ମୋଶା କହୁଛନ୍ତି, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମର କାମ କ'ଣ? ତୁମେ ଚୁପଚାପ ରୁହ, ନୀରବ ରୁହ, ଆଉ ଦେଖ ପ୍ରଭୁ କେମିତି କାମ କରୁଛନ୍ତି ବୋଲି ଏଠାରେ ଆଉ ମୋଶା କହୁଛନ୍ତି। ଯେତେବେଳେ ଏମାନେ ଚୁପଚାପ ରହୁଛନ୍ତି, ପ୍ରଭୁ ଆଶ୍ଚର୍ଯ୍ୟ ରୂପେ ସେ ସୁପ ସାଗରକୁ ଦୁଇ ଭାଗ କରୁଛନ୍ତି ମୋଶାଙ୍କ ଦ୍ୱାରା। ହାଲେଲୁୟା।
Hallelujah.
ସେଇଭଳି ଭାବରେ ଆମେ ଯଦି ଯାକୁବ 1 ପର୍ବ 19 ପଦ ଆମେ ଯଦି ଦେଖୁ, ସେଠାରେ ଏପରି ଲେଖାଯାଏ। ପଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ। ଯାକୁବ 1 ପର୍ବ 19 ପଦ।
ହେ ମୋର ପ୍ରିୟ ଭାଇମାନେ, ତୁମେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
ହାଲେଲୁୟା। ଏଠାରେ ଯାକୁବ ମଧ୍ୟ କହନ୍ତି ଯେ ତୁମେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର ହୁଅ, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହୁଅ। ଯଦି ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବାର ଅଛି, ଆମ ଜୀବନରେ ଯଦି କୌଣସି ଗୋଟେ ନୂଆ ବିଷୟ ଯଦି ଦେଖିବାର ଅଛି, ତେବେ ଆମମାନଙ୍କୁ ଏଇ ତିନିଟି ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି। ଆମେ ଶୁଣିବା ପାଇଁ ସଦାସର୍ବଦା ଆମେ ତତ୍ପର ହେବା, ପୁଣି କହିବା ପାଇଁ ଆମେ ଧୀର ହେବା, ପୁଣି କ୍ରୋଧ କରିବାରେ ଧୀର ହେବାର ଅଛି। ହାଲେଲୁୟା। ଏଠାରେ ସେଠାରେ ଯେଉଁ ମିରାକଲ ହେବା ପାଇଁ ଯାଉଥିଲା, ସମସ୍ତେ ଶୁଣୁଥିଲେ, କିଏ କହୁନଥିଲେ, କିଏ ଅଭିଯୋଗ କରୁନଥିଲେ, କିଏ କାହା ପ୍ରତି ଧ୍ୟାନ ନାହିଁ। ସମସ୍ତେ ଗୋଟେ ବିଷୟ ପ୍ରତି ଧ୍ୟାନ ଦେଉଛନ୍ତି। ଯୀଶୁ ପ୍ରଚାର କରୁଛନ୍ତି, ତାଙ୍କର ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ଲୋକମାନେ ବାକ୍ୟ ଶୁଣୁଛନ୍ତି, କାହାର ବିରୋଧରେ ସେମାନେ କହୁନାହାନ୍ତି କୌଣସି ପ୍ରକାର। ସେମାନେ ସେଟା ଲେଖା ଅଛି, ପୁରା ଜନରବ ହେଲା, ଏତେ ଭିଡ଼ ଅଛି। ଆମର ତ ଅଳ୍ପ ଲୋକ ଥିଲେ ମଧ୍ୟ ଆମେ କେତେ ଆମର ଡିଷ୍ଟର୍ବାନ୍ସ ହେଇଯାଏ, କିନ୍ତୁ ସେଠାରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଇନାହିଁ। ସେମାନେ ଆଶ୍ଚର୍ଯ୍ୟ ରୂପେ ସେଠାରେ ଆଉ ଆଶ୍ଚର୍ଯ୍ୟ କର୍ମ ଦେଖୁଛନ୍ତି। ସେଥିପାଇଁ ଆମର ଜୀବନରେ ଆମେ ଯଦି ମିରାକଲ ଦେଖିବାର ଅଛି, ଆମେ ସର୍ବଦା ଶୁଣିବାରେ ତତ୍ପର ହେବା। ଆମେ କେବେ ମଧ୍ୟ ଆମେ କାହାର କଥା ଶୁଣିବା ପାଇଁ ଇଚ୍ଛା କରିନଥାଉ, ସବୁବେଳେ ଆମେ କହିବା ପାଇଁ ହିଁ ଇଚ୍ଛା କରିଥାଉ। ମୋର କଥା ହିଁ ଏଇଠି ହେବାର ଅଛି, ମୋର କଥା ଶୁଣିବାର ଅଛି, ମୋର କଥା ନ ଶୁଣିଲେ ଅସୁବିଧା ହେବ, ଏଇଭଳିଆ ଆମେ ମନୋଭାବ ଆମର ଥିବା ହେତୁ ଆମେ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିନଥାଉ। ସେହିପରି ଭାବରେ ହିତୋପଦେଶ 27 ପର୍ବ ତାର 28 ପଦରେ ମଧ୍ୟ ଲେଖାଯାଏ। ହିତୋପଦେଶ 17 ପର୍ବ ତାର 28 ପଦରେ ଲେଖାଯାଏ, ଅଜ୍ଞାନ ହିଁ ତୁନି ହେଲେ ଜ୍ଞାନବାନ ଗଣିତ ହୁଏ, ପୁଣି ସେ ଆପଣା ଓଷ୍ଠ ବନ୍ଦ କଲେ ବୁଦ୍ଧିମାନ ଗଣିତ ହୁଏ। ପ୍ରେଜ୍ ଦ। ଯେଉଁମାନେ ଏ ଅଜ୍ଞାନୀମାନେ, ସେମାନେ ଯଦି ଚୁପଚାପ ରହିବେ, ସେମାନେ ଜ୍ଞାନୀ ବୋଲି ଗଣାଯିବେ। ଆଉ ଯଦି ସେମାନଙ୍କର ଓଠକୁ ବନ୍ଦ କଲେ, ସେମାନେ ବୁଦ୍ଧିମାନ ବୋଲି ଗଣିତ ହେବେ। ଆମେ ଯେତେ ପାରିବା ସେତେ ଆମେ ଚୁପ୍ ରହିବା ପାଇଁ ଶିଖିବା। ଆମେ ଯେତେ ବେଶୀ ଅଧିକା କହିବା ଯୋଗୁଁ ପ୍ରତି କ୍ଷେତ୍ରରେ ଆଉ ସମସ୍ୟା ସୃଷ୍ଟି ହେଉଛି, ପ୍ରତି କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଛି। ଆମେ ଚୁପ୍ ରହିବା, ଚୁପ୍ ରହିବା ଯୋଗୁଁ ଅନେକ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ଆମେ ଦେଖିପାରିବା। ସେହିପରି ଭାବରେ ଏହା ଆମ ଜୀବନରେ ଯେତେବେଳେ ଆମେ ଆପ୍ଲାଏ କରୁଛୁ, ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆମମାନଙ୍କ ଜୀବନରେ ଏକତାର ଆବଶ୍ୟକ ଅଛି। ଯେପରି ଏଇଠାରେ ଆମେ ଦେଖିପାରୁଥିଲୁ, ପ୍ରତ୍ୟେକ ଜଣଙ୍କର ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା ଯୋଗୁଁ ସେ ପାରାଲିସିସ୍ ରୋଗୀଟି ସୁସ୍ଥ ହୋଇପାରିଲା। ସେ ଘରର ଲୋକ ସେ ମଧ୍ୟ ଆଉ ଏକତା ସାଥ ଦେଲେ। ଯୀଶୁ ମଧ୍ୟ କିଛି କହିଲେ ନାହିଁ। ସମସ୍ତେ ମିଳିତ ଭାବରେ ଯେତେବେଳେ କାମ କଲେ, ସେମାନେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖିପାରିଲେ। ତେବେ ଆମ ଜୀବନରେ ଆଜି ଏକତାର ଆବଶ୍ୟକ ଅଛି। ଆଜି ପ୍ରଭୁ ମୁଁ ଗତ ଦିନ ମୋତେ ଯେବେଠୁ କୁହାହେଲା, ଅଶ୍ୱିନ ତୁମେ ବାକ୍ୟ ଆଜି ଦେବ, ମୁଁ ସେ ଦିନଠୁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ କି ବାକ୍ୟ ଦେବି?
ମ୍ୟୁଟ୍ କରିଦିଅନ୍ତୁ।
ମୁଁ ସେ ଦିନଠୁ ପ୍ରାର୍ଥନା କରୁଥିଲି, ପ୍ରଭୁ ଆଜି କେଉଁ ବାକ୍ୟ ଆଜି ପ୍ରଭୁ ତୁମର ଦାସ ଦାସୀମାନଙ୍କୁ ଆଜି ଆବଶ୍ୟକ ଅଛି। ମୋତେ ପାଖାପାଖି 3ଟା ଟପିକ୍ ମୋ ଜୀବନରେ ପ୍ରଭୁ ଦେଲେ। 3ଟା ଟପିକ୍ରୁ ମୁଁ ଡିସାଇଡ଼୍ କରିପାରୁନଥିଲି, ପ୍ରଭୁ ଆଜି କେଉଁ ବାକ୍ୟ କହିବି, କେଉଁ ବାକ୍ୟ କହିବି, କେଉଁ ବାକ୍ୟ କହିବି। ପ୍ରଭୁ ମୋତେ ଏଇ ବାକ୍ୟ ଦର୍ଶାଇଲେ। କାରଣ ଆମେ ଖ୍ରୀଷ୍ଟିଆନ ଜୀବନ ପୁଣି ଅନ୍ୟ ଜାତିମାନଙ୍କର ଜୀବନରୁ ମୋତେ ପ୍ରଭୁ ଦେଖାଇଲେ କି ମାନେ ଅର୍ଥାତ୍ ବିଜାତିମାନେ ବା ଯେଉଁମାନେ ହିନ୍ଦୁ ଅନ୍ୟ ଅନ୍ୟ ବିଶ୍ୱାସୀମାନଙ୍କର ଜୀବନରୁ ପ୍ରଭୁ ମୋତେ ଦେଖାଉଥିଲେ। ଏ ଏକତା ଆମର ଖ୍ରୀଷ୍ଟିଆନ ଲାଇଫରେ ହିଁ ଦେଖା ନ ଯାଇଥାଏ। ଖ୍ରୀଷ୍ଟିଆନ ଜୀବନରେ ଏକତା ନାହିଁ, ଖ୍ରୀଷ୍ଟିଆନ ପରିବାରରେ ଏକତା ନାହିଁ, ମଣ୍ଡଳୀରେ ଏକତା ନାହିଁ, ପରିବାରରେ ଏକତା ନାହିଁ, ଭାଇ ଭାଇ ମଧ୍ୟରେ ଏକତା ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକତା ନାହିଁ। ସେଥିପାଇଁ ପ୍ରଭୁ ମୋତେ ଆଜି କଥା କହିଲେ ଯେ ଏକତାର ଆବଶ୍ୟକତା ଅଛି। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, ଆମେ ଏକତାରେ ବଢ଼ିବା। ସେଥିପାଇଁ ଆଉ ଯୀଶୁ ମଧ୍ୟ ଗୋଟେ କଥା କହୁଛନ୍ତି ଯୋହନ 17 ପର୍ବ 23 ପଦରେ। କାହାର ଯଦି ଆଉ ହେବ ଦୟାକରି କାଢ଼ି ପଢ଼ିବାରେ ସାହାଯ୍ୟ କରନ୍ତୁ। ଯୋହନ 17 ପର୍ବ ତାର 23 ପଦ। ପଢ଼।
ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ।
Praise Lord, hallelujah. ଯେତେବେଳେ ଯୀଶୁଙ୍କର ମହାଯାଜକୀୟ ଆମେ ପ୍ରାର୍ଥନା ଏଠାରେ ଦେଖୁଛୁ, ଯୀଶୁଙ୍କର ଯେତେବେଳେ ମହାଯାଜକ ପ୍ରାର୍ଥନା ଆମେ ଏଠାରେ ଦେଖୁଛୁ, ଯୀଶୁ ମୋତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତୁମେ ଯେଉଁ ଶିଷ୍ୟମାନଙ୍କୁ ମୋତେ ଦେଇଛ, ମୁଁ ତ ମୋତେ ଯେତେ ଦିନ ଏଠାରେ ସେବା କରିବା। ଆଜ୍ଞା କୁହନ୍ତୁ, ଶୁଭୁନି? ଦେଖୁଛି, ଆଉ ଥରେ ଜଏନ୍ ହେଉଛି।